ବିଦ୍ୟୁତ ସେବା ନାମରେ ଉପଭୋକ୍ତାଙ୍କୁ ଶୋଷଣ କରୁଛି ଟାଟା ପାୱାର। ସାଧାରଣ ଲୋକଙ୍କ ପରେ ବର୍ତ୍ତମାନ ବିଭିନ୍ନ ପ୍ରକାର ଶିଳ୍ପ ଉଦ୍ୟୋଗ ଠକାଇ ଉଠାଇଲେ ସ୍ୱର। ଟାଟା ପାୱାରରେ ଅତିରିକ୍ତ ସୁରକ୍ଷା ଜମା ରାଶି ଅନୈତିକ ଏବଂ ଅନ୍ୟାୟ ବୋଲି କହିଲା OSM, Odisha Assembly of Small and Medium Enterprises। ସାମ୍ବାଦିକ ସମ୍ମିଳନୀରେ ଦେଲା ସୂଚନା। ସ୍ଥିତିର ସୁଧାର ନ ଆସିଲେ ଆଗାମୀ ନ୍ୟାୟାଳୟରେ ଆଶ୍ରୟ ନିଆଯିବ। କିଛି ଏଭଳି ଅଭିଯୋଗ ସହ ଟାଟା ପାୱାର ମନମାନି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛି Odisha Assembly of Small and Medium Enterprises। ସାମ୍ବାଦିକ ସମ୍ମିଳନୀରେ Odisha Assembly of Small and Medium Enterprises ଦର୍ଶାଇଛି ଯେ ଟାଟା ପାୱାର ବର୍ତ୍ତମାନ ଯେଉଁ ଅତିରିକ୍ତ ସୁରକ୍ଷା ଜମାରାଶି ଦାବି କରୁଛି, ତାହା ସମ୍ପୂର୍ଣ୍ଣ ଅର୍ଥନୈତିକ ଏବଂ ଅନ୍ୟାୟ। ବିଦ୍ୟୁତ ସେବା ଭଳି ଏକ ନିତାନ୍ତ ଆବଶ୍ୟକୀୟ ସେବା ପ୍ରତିବଦଳରେ ଉପଭୋକ୍ତାଙ୍କୁ ଶୋଷଣର ଶିକାର କରୁଛି ଟାଟା ପାୱାର।
ମୁଁ ସାତ୍ୱିକ ସ୍ୱାଇଁ, ମହାସଚିବ, ଓଡ଼ିଶା କ୍ଷୁଦ୍ର ଓ ମଧ୍ୟମ ଶିଳ୍ପୋଦ୍ୟୋଗୀ ସଂଘ। ଆଜିର ପ୍ରେସ୍ ମିଟ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ଟାଟା ପାୱାର ଆମ ସମସ୍ତଙ୍କୁ ଆଡିସନାଲ ସିକ୍ୟୁରିଟି ଡିପୋଜିଟ୍ ଯେଉଁ ଡିମାଣ୍ଡ କରିଛି ଯେ ମାସେ ଭିତରେ ଡିପୋଜିଟ୍ ନ କଲେ ଆମର ଲାଇନ୍ କାଟି ଦିଆଯିବ, ତାକୁ ବିରୋଧ କରିକି ଆମେ ଆଜି ଏଇ ପ୍ରେସ୍ ମିଟ୍ ଡାକିଛୁ ଯେ ଟାଟା ପାୱାର ନିଜେ ତ ଅନଇଣ୍ଟରପ୍ଟେଡ୍ ପାୱାର ସପ୍ଲାଏ ଦେଇପାରୁନି, ଓଲଟା ଆମକୁ ଜୁଲମ କରିକି ଯେଉଁ ପରଫର୍ମାନ୍ସ ସିକ୍ୟୁରିଟି ମାଗିଛନ୍ତି ତାକୁ ତୁରନ୍ତ ୱିଡ୍ର କରିବା ପାଇଁ ଆମେ ଡିମାଣ୍ଡ କରୁଛୁ। ଦେଖନ୍ତୁ, ପ୍ରଥମ ଜିନିଷ ହେଉଛି ଯେ ଆମେ ଆଡିସନାଲ ସିକ୍ୟୁରିଟି ଦବୁ କାହିଁକି? ସିଏ କହୁଛନ୍ତି ତମର ଲୋଡ୍ ଅଧିକା ଅଛି। ଆମେ ତ ଲୋଡ୍ ଅଧିକା ଅଛି ବୋଲି ପ୍ରଥମେ ଦରକାର ସିଏ ପ୍ରମାଣ କରିବେ। ପ୍ରଥମ ଜିନିଷ ହେଉଛି ସିଏ ପ୍ରମାଣ କରିବା ଦରକାର ଲୋଡ୍ ଅଧିକା ଅଛି। ଯଦି ଆମର ଲୋଡ୍ ଅଧିକା ଅଛି, ଆମେ ସେଇ ହିସାବରେ ତ ମିନିମମ୍ ଡିମାଣ୍ଡ ଚାର୍ଜ ପ୍ରତି ମାସରେ ଦଉଛୁ। ଯେତିକି ଲୋଡ୍ ୟୁଜ୍ କରୁଛୁ, ମିଟରର ୟୁନିଟ୍ ଛଡ଼ା ଆମେ ମିନିମମ୍ ଡିମାଣ୍ଡ ଚାର୍ଜ ପ୍ରତି ମାସରେ ଡିପୋଜିଟ୍ କରୁଛୁ। ତା ଛଡ଼ା ଆମର ଅଧିକାର ହେଉଛି ଆମେ 24 ଘଣ୍ଟା ବିଜୁଳି ପାଇବା। ଗୋଟେ ଇଣ୍ଡଷ୍ଟ୍ରି ହିସାବରେ ଯଦି ଦିନକୁ 3 ଘଣ୍ଟା 4 ଘଣ୍ଟାର ପାୱାର ସଟଡାଉନ୍ ହେଲା।
ହେଲେ ଏ ବାବଦରେ ଟାଟା ଯେଉଁଭଳି ସେବା ଯୋଗାଇବା କଥା, ସେଥିରେ ସେ ସମ୍ପୂର୍ଣ୍ଣ ବିଫଳ ହୋଇଛି। 24 ଘଣ୍ଟିଆ ବିଦ୍ୟୁତ ସେବା ଆଜି ସ୍ୱପ୍ନ ପାଲଟିଛି। ବିଭିନ୍ନ ସ୍ଥାନରେ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ କାଟ ହେଉଛି, ଯାହାଫଳରେ ବିଶେଷ କରି ଶିଳ୍ପ ଉଦ୍ୟୋଗଗୁଡ଼ିକ ପ୍ରଭାବିତ ହେବା ସହ ଏଥିପାଇଁ ଉଦ୍ୟୋଗଗୁଡ଼ିକୁ ଅହେତୁକ କ୍ଷତି ସହ୍ୟ କରିବାକୁ ହେଉଛି। ଯଦି ସ୍ଥିତିରେ ସୁଧାର ନ ଆସେ, ତେବେ ଏହି ସ୍ୱର ତୀବ୍ର ହେବା ସହ ଆବଶ୍ୟକ ପଡ଼ିଲେ ଆଇନର ଆଶ୍ରୟ ନିଆଯିବ ବୋଲି କୁହାଯାଇଛି। କଟକରୁ ଦିଲ୍ଲୀପ ପତି ଏବଂ ମଣ୍ଟୁ ସାହୁଙ୍କ ରିପୋର୍ଟ, NTV।